ଭାଇ, ଆପଣ କୁଆଡ଼େ ଯାଇଥାନ୍ତେ?
ପୁନେ।
ପୁନେ। କ'ଣ ଏଇ ପ୍ରୋବ୍ଲେମ୍ ହେଇଛି ବର୍ତ୍ତମାନ କହୁଛନ୍ତି?
ଟେକ୍ନିକାଲ ଇସ୍ୟୁ ପାଇଁ ଫ୍ଲାଇଟ୍ ସବୁ କ୍ୟାନସଲ୍ ହେଉଛି।
ଟେକ୍ନିକାଲ ଇସ୍ୟୁ ନା ସର୍ଭର ପ୍ରୋବ୍ଲେମ୍ ବୋଲି?
ସେଟା ତ ଗ୍ଲୋବାଲି ମାଇକ୍ରୋସଫ୍ଟର ଆଉଟେଜ୍ ହେଇଛି, ସବୁ ବ୍ଲୁ ସ୍କ୍ରିନ୍ ଆସୁଛି, ତାଙ୍କ ସର୍ଭର ଡାଉନ୍ ଅଛି। ଆମେ ଚାହିଁଲେ ବି ରିସ୍କେଡ୍ୟୁଲ୍ ହେଉନି। ଆଉ ଓନ୍ଲି କହୁଛନ୍ତି ଖାଲି କ୍ୟାନସଲ୍ କରିବାର, ରିଫଣ୍ଡ ହେଇଯାଏ କ୍ୟାନସଲ୍ କରିକି।
ମାନେ ଏବେ ପୁରା କ୍ୟାନସେଲ୍?
ବୋଲେ 84 ଫ୍ଲାଇଟ୍ ଅଲରେଡ଼ି କ୍ୟାନସେଲ୍, ଆଉ ସବୁ ଫ୍ଲାଇଟ୍ ଆଜି କ୍ୟାନସଲ୍ ହେଇ ବି ଯିବ। ତ only option is cancel your ticket, get refund. ଆଉ ବାକି ଆମେ ଅଲ୍ଟରନେଟ୍ କ'ଣ ନା ତୁମ ଇଚ୍ଛା, ତୁମେ ଦେଖ କ'ଣ କରୁଛ କର, ଆମେ ଖାଲି କ୍ୟାନସଲ୍ ରିଫଣ୍ଡ ଦେଇପାରିବୁ।
କିନ୍ତୁ ଆପଣ ତ ଜରୁରୀ କାମରେ ଯାଉଥିବେ, ସେ କାମ ତ ହେଇପାରିବ?
ମୋର ପରଦିନ ଅଫିସ୍ କରିବାର, ମଣ୍ଡେ ମୋର ଅଫିସ୍ ଜଏନ୍ କରିବାର ଅଛି।
କେବେ କ'ଣ ହବ କିଛି
ଜଣା ନାହିଁ। ଆଉ ଟ୍ରେନ୍ ବି ମିଳିବ କି ନ ମିଳିବ, ଏଠି ଫ୍ଲାଇଟ୍ ଯାଉନି। ଆଉ ନେକ୍ସଟ ଫ୍ଲାଇଟ୍ ସବୁ ଅଲମୋଷ୍ଟ 10K plus ସବୁ, 10, 11, 12K ସବୁ 12,000 ଯେଉଁ ପ୍ରାଇସ୍ ଯେଉଁ ଅଛି।
ଆପଣ ସାର୍ କେତେବେଳେ ଜାଣିଲେ ପ୍ରକୃତରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି?
ଘଣ୍ଟେ ହେବ, ଜଷ୍ଟ ହ୍ୱାଟ୍ସଆପ୍ ମେସେଜ୍ ଆଇଲା, ଘଣ୍ଟେ ଅଧଘଣ୍ଟା ହେବ, ଘଣ୍ଟେ ହେବ ମାକ୍ସିମମ୍। ଆଉ ତାଙ୍କୁ କଲ୍ କଲାଠୁ କେହି ରିସିଭ୍ କରିନାହାନ୍ତି, କହୁଛନ୍ତି ମାନେ କେହି ତ ଉଠାଉନାହାନ୍ତି। ଆଉ ଆଇଟିରେ ଜବ୍ କରୁଛି।
IT job. କିନ୍ତୁ ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ଆପଣମାନେ ଯାଇପାରିବେନି, ବହୁତ ପ୍ୟାସେଞ୍ଜର ବର୍ତ୍ତମାନ ହଇରାଣ ହେବେ। ତ ଏଥିପାଇଁ ନିହାତି ମାନେ ଯେ ଏଠିକାର ଏୟାରପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ଆପଣଙ୍କୁ ପୂର୍ବରୁ ଅବଗତ କରିବା କଥା କି ସେ ବାବଦରେ କ'ଣ କରାଯାଇପାରିବ, ସେମିତି ତ କିଛି ଜଣାଇବା କଥା।
ୱାନ୍ ଡେ ପୂର୍ବରୁ ଜଣାଇବା କଥା, ଘଣ୍ଟେ ଜଣେଇଲେ କେମିତି କ'ଣ କରିବୁ? ଘଣ୍ଟେ 2 ଘଣ୍ଟା ଜଣେଇଲେ। ଏବେ ମୁଁ ଜଷ୍ଟ ପହଞ୍ଚିଲି, ମୁଁ ଏବେ ଯିବୁ ବୋଲି, ଏବେ କ'ଣ କରାଯିବ ଜଣା ନାହିଁ କିଛି ଅପସନ୍।
ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ଆପଣ ଦେଖୁଥିବେ, ଖାସ କରି ଇଣ୍ଡିଗୋ ପାଖରେ ଆପଣ ଦେଖୁଥିବେ ଯେତେ ପାସେଞ୍ଜର ଛିଡ଼ା ହେଇଛନ୍ତି, ଯେଉଁମାନେ ବୁଝୁଛନ୍ତି ଏଠି ଯେ ପ୍ରକୃତରେ ଫ୍ଲାଇଟ୍ କ୍ୟାନସଲ୍ ପଛରେ କ'ଣ ରିଜନ୍ ହେଇପାରେ। କାରଣ କୁହାଯାଉଛି ଯେ ଗ୍ଲୋବାଲି ଯେଉଁ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେଇଛି, ତାକୁ ନେଇକି ଅନେକ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯାତ୍ରୀମାନେ। କାରଣ ଇଏ କେବଳ ଗୋଟେ କି ଦୁଇଟି ଫ୍ଲାଇଟ୍ ନୁହଁ, ଅନେକ ଯାତ୍ରୀ ମଧ୍ୟ ନିଜ ନିଜ ମୋବାଇଲ ଦେଖୁଛନ୍ତି, କାଳେ ପ୍ରୋବ୍ଲେମ୍ କ'ଣ ତା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଆପଣଙ୍କର କ'ଣ କିଛି ଏମିତି ମେସେଜ୍ ହେରିକା ଗଲାଣି କି, କିଛି ଜାଣିପାରିଲେ?
ହଁ, ମୋତେ ଗୋଟେ ମେଲ୍ ଆସିଛି। ଫ୍ଲାଇଟ୍ ମୋର ଥିଲା 10:45 ଆରାଉଣ୍ଡରେ।
କୁଆଡ଼େ ଯାଇଥାନ୍ତେ ଆଜ୍ଞା?
ଡେଲି।
ଦିଲ୍ଲୀ ଯାଇଥାନ୍ତେ। କ'ଣ କିଛି ଜରୁରୀ କାମ ଥିଲା?
ହଁ।
କ'ଣ ଏମିତି କ'ଣ ପ୍ରୋବ୍ଲେମ୍ ଏକ୍ଜାକ୍ଟ କ'ଣ ହେଇଛି ବୋଲି ଏମିତି କିଛି ମେଲ୍ ଯେଉଁ ଆସିଥିଲା?
ନାଇଁ, ସେମିତି କିଛି ମେଲ୍, ଖାଲି କ୍ୟାନସେଲ୍ ହେଇଛି ବୋଲି ଆସିଛି। ମୁଁ ଆସିଛି କାଉଣ୍ଟରକୁ ବୁଝିବା ଲାଗି କ'ଣ ଆକ୍ଚୁଆଲି ଇସ୍ୟୁ ହେଇଛି।
ବୋର୍ଡ଼ିଂରେ ବି ପ୍ରୋବ୍ଲେମ୍?
ବୋର୍ଡ଼ିଂ ପାସ୍ ମୁଁ କରିନି, ବୋର୍ଡ଼ିଂ ପାସ୍ କରିବାର ଅଛି।
ଓକେ, ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଆପଣ ଦେଖୁଥିବେ ଯେ କେୟାର ବୋର୍ଡ଼ିଂ ପାସ୍ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି କିମ୍ବା ଯେଉଁମାନେ ଏକ୍ଜିଟ୍ କରୁଛନ୍ତି, ଜରୁରୀ କାମରେ ଯେଉଁମାନେ କିଏ ବାଙ୍ଗାଲୋର କିମ୍ବା ଦିଲ୍ଲୀ କିମ୍ବା ମୁମ୍ବାଇ, ପୁନେ ଏଭଳି ଯେଉଁ ଜାଗାକୁ ଯିବାର ଥିଲା, ସେମାନେ ଯାଇପାରୁନାହାନ୍ତି। କାରଣ ଅନେକ ଗୁଡ଼ିକ ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସେଲ୍ ହେଇଛି। ଏ କ୍ୟାନସେଲ୍ ହେବା ଫଳରେ ଯାତ୍ରୀମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। କାରଣ ଜରୁରୀ କାମରେ ଯେଉଁମାନେ ବାହାରକୁ ଯିବାର ଥିଲା, ସେମାନେ ହୁଏତ ବର୍ତ୍ତମାନ ଫ୍ଲାଇଟ୍ କ୍ୟାନସେଲ୍ ହେବା ପରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିନ୍ତୁ ଏ ସମସ୍ୟାର ଅଲ୍ଟରନେଟିଭ୍ କ'ଣ, ସେ ସମ୍ପର୍କରେ ମଧ୍ୟ ନା ବିମାନର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ନା ତାଙ୍କ ପାଖରେ କିଛି ମେସେଜ୍ ଅଛି, ନା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଛି ଗୋଟେ ସନ୍ତୋଷଜନକ ଉତ୍ତର ଦିଆଯାଇପାରୁଛି। କାରଣ ଯେଉଁମାନଙ୍କୁ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇ ପାରୁନାହିଁ, ଯାହାଦ୍ୱାରା କି ଅନେକ କିଛି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। ଯେଉଁମାନେ ନିହାତି ଜରୁରୀ କାମରେ ଯିବାର ଥିଲା, ହଠାତ୍ ଯେତେବେଳେ ଏ କଥା ଶୁଣିଛନ୍ତି, ହୁଏତ ତାଙ୍କର ହୃଦସ୍ପନ୍ଦନ ଟିକେ ବଢ଼ିଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।